ଆଜି ରାଇରଙ୍ଗପୁର ବାଦାମବାଇ ସ୍କୁଲ ପରିସରରେ ସ୍ବାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ପ୍ରଭୁ ଦୟାଲ ଚୌବେଙ୍କର ୨୫ତମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଅଳାଡୁଆ ୱାର୍ଡ କାଉନସିଲର ଆଲୋକ ମହାନ୍ତ, ଶିକ୍ଷାବିତ୍ ସୁରତ ପଟ୍ଟନାୟକ, ରାଇରଙ୍ଗପୁରର ଉପଖଣ୍ଡ ପୋଲିସ ଅଫିସର ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଛଉ ନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ଦୁଷ୍ମନ୍ତ କୁମାର ବସା ତଥା ତାଙ୍କର ପରିବାରର ଅନିଲ ଚୌବେ, ଅନୁପ ଚୌବେ, ହଂସରାଜ ଚୌବେ ଓ ଶ୍ଲୋକ ଚୌବେ ଉପସ୍ଥିତ ଥିଲେ। ସମସ୍ତେ ସ୍ୱର୍ଗୀୟ ପ୍ରଭୁ ଦୟାଲ ଚୌବେଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିଗଣ ମହାନ ବୀର ବ୍ୟକ୍ତିତ୍ୱ ପ୍ରଭୁ ଦୟାଲ ଚୌବେଙ୍କର ଗୁଣଗାରିମା ସମ୍ପର୍କରେ କହିଥିଲେ। ସେ କିପରି ଭାବେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଅଂଶ କରିବା ସହିତ ଇଂରେଜ ଶାସନ କାଳରେ ସେ ହଜାରିବାଗ ଜେଲରେ କାରାଦଣ୍ଡ ଭୋଗ କରିଥିଲେ। ସେହି ମହାନ ଆତ୍ମା ବାଜି ରାଉତ, ମଙ୍ଗଲ ପାଣ୍ଡେ, ସୁଭାଷ ବୋଷ, ଜୟରାଜ ଗୁରୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ ତଥା ବହୁ ଦେଶପ୍ରେମୀ ସହ ତୁଳନୀୟ। ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ କୀର୍ତ୍ତି କରିଯାଇଛନ୍ତି, ସେମାନେ କାଳଜୟୀ ହୋଇପାରିଛନ୍ତି। ତାଙ୍କର ଅମୃତମୟୀ ଗାଥା ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ପ୍ରଭୁ ଦୟାଲ ଚୌବେ ଜଣେ ସଫଳ ସ୍ୱାଧୀନତା ସଂଗ୍ରାମୀ ଭାବେ ଯୋଗଦାନ କରିଥିବାରୁ ତାଙ୍କର ଜନ୍ମମାଟି ରାଇରଙ୍ଗପୁର ମାଟି ଆଜି ଧନ୍ୟ ଓ ଗର୍ବିତ ମନେ କରୁଛି। ସେ ଜଣେ ଦକ୍ଷ ସ୍ୱାଧୀନତା ସଂଗ୍ରାମୀ ଭାବେ ସକ୍ରିୟ କର୍ମୀ ଭାବେ ଅଂଶଗ୍ରହଣ କରି ଇଂରେଜ ସରକାରଙ୍କର ବହୁବାର ଅତ୍ୟାଚାର ଭୋଗ କରିବାକୁ ପଡ଼ିଥିଲା। କାର୍ଯ୍ୟକ୍ରମରେ ସମାଜସେବୀ ଲଳିତ କୁମାର ମହାନ୍ତ ସଭା ପରିଚାଳନା କରିଥିଲେ। ବାଦାମବାଇ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଉକ୍ତ ମହନୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା।